ପୁରୀ ଚକ୍ରତୀର୍ଥ ରୋଡରେ ହେବାକୁ ଯାଉଥିବା ନୂତନ ବ୍ଲୁ ଫ୍ଲାଗ ବିଚ୍କୁ ଦୃଢ଼ ବିରୋଧ। ମତ୍ସ୍ୟଜୀବୀ, ଉଠା ଦୋକାନୀମାନେ ବ୍ଲୁ ଫ୍ଲାଗ ବିଚ୍କୁ କଡ଼ା ବିରୋଧ କରିବା ସହ କାର୍ଯ୍ୟ ଚାଲିଥିବା ସ୍ଥାନରେ ଧାରଣା ଦେଇଛନ୍ତି। ଶହ ଶହ ପୁରୁଷ ମହିଳା ଏକତ୍ର ହୋଇ ବ୍ଲୁ ଫ୍ଲାଗ ବିଚ୍କୁ ବିରୋଧ କରିବା ସହ କାର୍ଯ୍ୟ ବନ୍ଦ ନେଇ ଦାବି କରିଛନ୍ତି। ଆନ୍ଦୋଳନକାରୀ କହିଛନ୍ତି ଯେ ପୂର୍ବରୁ ରାଜଭବନ ପଛ ବେଳାଭୂମିକୁ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ କରି ଏଥିରେ ପ୍ରବେଶ ନେଇ ଟିକେଟ୍ ବ୍ୟବସ୍ଥା ଲଗାଯାଇଛି। ସେହିପରି ଉଠା ଦୋକାନୀଙ୍କୁ ବ୍ୟବସାୟ ନେଇ କଟକଣା ଜାରି କରାଯାଇଛି। ଫଳରେ ହଜାର ହଜାର ଉଠା ଦୋକାନୀ ନିଜର ରୋଜଗାର ହରାଇ ଆର୍ଥିକ ଅନାଟନ ଭିତରେ ଦିନ କାଟୁଛନ୍ତି। ଘର ଓ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ତେବେ ଦୁର୍ଭାଗ୍ୟର ବିଷୟ, ପ୍ରଶାସନ ହଜାର ହଜାର ଲୋକଙ୍କ ଜୀବନ ଜୀବିକା ପ୍ରତି ଦୃଷ୍ଟି ନ ଦେଇ ପୁଣି ଆଉ ଏକ ବ୍ଲୁ ଫ୍ଲାଗ ବିଚ୍ ଚକ୍ରତୀର୍ଥ ବେଳାଭୂମିରେ କରୁଛି। ଏହାଦ୍ୱାରା ହଜାର ହଜାର ଲୋକ ବେକାର ହେବା ସହ ଆର୍ଥିକ ଅନାଟନରେ ଦିନ କାଟିବେ। ରାଜ୍ୟ ସରକାର ଲୋକଙ୍କୁ ରୋଜଗାର ଓ ଜୀବନ ଜୀବିକା ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଥିବା କଥା ପ୍ରଚାର ପ୍ରସାର କରାଯାଉଥିବା ବେଳେ ପୁରୀ ପ୍ରଶାସନର ଏଭଳି ଗରିବ ମାରଣ ନୀତି ନେଇ ଆନ୍ଦୋଳନକାରୀ ସରକାରଙ୍କ ଅସଲ ଉଦ୍ଦେଶ୍ୟ କ'ଣ, ସେ ନେଇ ପ୍ରଶ୍ନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜ୍ୟୋତି। ଏ ପୁରୀ ବେଳାଭୂମିରେ ଆମେ ଛୋଟ ମୋଟ ଦୋକାନ କରିକିରି ଚଳି ଆସୁ। ଏଇନେ ସରକାର କହୁଛନ୍ତି ଯେ ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ବେଳାଭୂମିରେ। ଯଦି ବ୍ଲୁ ଫ୍ଲାଗ ବିଚ୍ କରିବେ ବୋଲି ଚାହୁଁଛନ୍ତି, ତାହେଲେ ଆମେ ସବୁ ଯିବୁ କୁଆଡ଼େ? ଆମର ଦୋକାନ ସବୁ ବନ୍ଦ ହେଇଯିବ। ଆମେ ଖାଇବୁ କ'ଣ? ଆମ ପିଲାମାନେ ବଞ୍ଚିବେ କେମିତି? ବ୍ଲୁ ଫ୍ଲାଗ ବିଚ୍ କରିକିରି ଲାଭ କ'ଣ ପାଇବେ? ଆମ ଗରିବ ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଆମ ଦୁଃଖ କଥା କାହିଁକି ବୁଝୁନାହାନ୍ତି? କାହିଁକି ଆମ ଗରିବ ଲୋକଙ୍କର କଥା କାହିଁକି ଶୁଣୁନାହାନ୍ତି? ସବୁ ତାଙ୍କ ଇଚ୍ଛା। ପୁରୀ ବିଚ୍ଟା କ'ଣ କିଣି ଭିତରେ ଭିତରେ କ'ଣ କିଣିକିରି ସେମାନେ ମନ ଇଚ୍ଛା କାମ ଚଳେଇବେ? ତାହେଲେ ଆମେ ସମସ୍ତେ କ'ଣ ଏଇଠି କ'ଣ କୁକୁର ମାଙ୍କଡ଼ ହେଇଛୁ? ଆମ କଥା କାହିଁକି ଶୁଣୁନାହାନ୍ତି? ଆମ ଦୁଃଖ କାହିଁକି ବୁଝୁନାହାନ୍ତି? ଆମେ ଖାଇବୁ କ'ଣ? ଯିବୁ କୁଆଡ଼େ? ଆମେ କ'ଣ କରିବୁ?
ଆଜି ତମେ ଯୋଉ ପ୍ରତିବାଦ କରୁଛ, ମାନେ ପ୍ରତିବାଦ ନ ଶୁଣିଲେ ପରେ ଆଗାମୀ ଦିନ କ'ଣ କରିବ?
ଆଗାମୀ ଦିନରେ ସୁଦ୍ଧା ଆମ କଥା ନ ଶୁଣିବେ, ଆମ ସମସ୍ତଙ୍କୁ ପୋଡ଼ି ଜାଳି ପୋତି ଦେଇକିରି ସେମାନେ ଯାହା କରିବେ। ଆଉ କ'ଣ କରିବୁ? ଆମ କଥା ଯଦି କିଏ ନ ଶୁଣିବ, କୋଉ ମନ୍ତ୍ରୀ ନୁହଁ, କୋଉ ମୁଖ୍ୟମନ୍ତ୍ରୀ ନୁହଁ, କୋଉ ମାନେ ପ୍ରଶାସନ ନାହାନ୍ତି, କୋଉ ମାନେ ସରକାର ଶୁଣୁନାହାନ୍ତି, କୋଉ କଲେକ୍ଟର ଶୁଣୁନାହାନ୍ତି, ତାହେଲେ ସବୁ ତାଙ୍କ ଇଚ୍ଛା, ସବୁ ତାଙ୍କ ଇଚ୍ଛାରେ ପୂରଣ ହଉଛି। ତାହେଲେ ଆମ କଥା ବୁଝିବ କିଏ? ଆମ ପାଇଁ କିଏ ଅଛନ୍ତି?
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ପୁରୀ ବେଳାଭୂମିରେ ଆମ ପୁରୀ ବିଚ୍ଟା ଆମକୁ ଦରକାର। ଆମ ବିଚ୍ରେ କେହି କିଛି କରିବା ଦରକାର ନାହିଁ, କେହି ମୁଣ୍ଡ ଖେଳେଇବା ଦରକାର ନାହିଁ। ଆମେ ଯାହା କରିବୁ, ଆମେ ଯେମିତି ଚଳୁଛୁ ସେମିତି ଚଳିବୁ। ଆଉ ଯାହା ଯଦି କିଛି ହଉଛି, ସେଇଟା ଆମେ କରିବୁ, ସେଇଟା ଆମେ ପୂରଣ କରିବୁ। ତମେ ଏଥିରେ କରିବାର କିଛି ଦରକାର ନାହିଁ।
ପୁରୀ ଜିଲ୍ଲା ପ୍ରଶାସନ ଯଦି ଚକ୍ରତୀର୍ଥ ରୋଡ ବେଳାଭୂମିରୁ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ବନ୍ଦ ନ କରେ, ଏହାକୁ ଦୃଢ଼ ବିରୋଧ କରାଯିବ ଓ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।